ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଓଉ ରାଇତା। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଓଉ ରାଇତା ପାଇଁ ମୁଁ ଓଉକୁ ଏମିତି ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ମୁଁ ଭଲ ଭାବେ କାଟିକି ଧୋଇ ନେଇଛି ଏବଂ କିଛି ଜିରା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ଭୁର୍ସୁଙ୍ଗା ପତ୍ର କିଛି ନେଇଛି। ନଡ଼ିଆକୁ ଏମିତି ଗୋଟେ ଫାଳ ନଡ଼ିଆକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି କୋରିକି ଏବଂ କିଛି ଜିରା ଲଙ୍କା ଗୁଣ୍ଡ ନେଇଛି। ଅଳ୍ପ ଟିକେ ମୁଁ ମେଥି ଗୁଣ୍ଡ ନେଇଛି, ମେଥିକୁ ଭାଜିକି ଗୁଣ୍ଡ କରି ନେଇଛି ଏବଂ ହଳଦୀ ଗୁଣ୍ଡ, ଲୁଣ, ଗୁଡ଼ ନେଇଛି ଏବଂ ଏଥିରେ 2 ଚାମଚ ସୋରିଷ, 1 ଚାମଚ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଓଉଟିକୁ ସିଝେଇ ନେବା। ମୁଁ ପ୍ରେସର ବସେଇ ନେଇଛି, ସେଥିରେ 2 କପ୍ ଭଳି ପାଣି ଦେଇ ଦେଇଛି। ଏଥିରେ ଆମେ ଏବେ ଓଉକୁ ସିଝେଇ ନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି ଏବଂ ହଳଦୀ ଗୁଣ୍ଡ ଦେଇଦେବା। ଏବେ ମୁଁ ଏମିତି ହଳଦୀ ଗୁଣ୍ଡକୁ ଦେଇଦେଇଛି। ଏବେ ପ୍ରେସର ବନ୍ଦ କରିଦେବା। 2-3ଟା ସିଟି ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ 3ଟା ସିଟି ଦେଇଦେଇଛି, ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଥଣ୍ଡା ହେଲା ପରେ ଆମେ ଟିକେ ଦେଖିବା। ଓଉ ରାଇତା ବନାଇବା ପାଇଁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ଆମେ ଏଥିରେ ତେଲ ଦେବା। ଓଉଟି ଭଲ ଭାବରେ ଆମର ସିଝି ଯାଇଛି। ମୁଁ ପ୍ରେସରରୁ ବାହାର କରି ନେଇଛି ଏବଂ ବଳକା ପାଣି ଗୁଡ଼ିକ ଓଜାଡ଼ି ନେଇଛି। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ଏଥିରେ ଏବେ 2 ଚାମଚ ଭଳି ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଏଥିରେ 2ଟି ଶୁଖିଲା ଲଙ୍କାକୁ ମୁଁ ଦେଇଦେଉଛି। ତାପରେ ଏଥିରେ ଆମେ ଜିରାକୁ ଦେଇଦେବା। ତାପରେ ମୁଁ ଭୁର୍ସୁଙ୍ଗା ପତ୍ରକୁ ଦେଇଦେଉଛି। ତାପରେ ରଖିଥିବା ସିଝା ଓଉକୁ ମୁଁ ଏଥିରେ ପକେଇ ନେଉଛି। ଓଉକୁ ଆମେ ଏମିତି 2-3 ମିନିଟ୍ ଏପଟ ସେପଟ କରି ନେବା। ଏବେ ଆମର 2-3 ମିନିଟ୍ ହେଇଯାଇଛି। ଏବେ ମୁଁ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେଉଛି। ସୋରିଷ ମସଲାଟିକୁ ମୁଁ ଦେଇଦେଇଛି। ଏବେ ୟାକୁ 2-3 ମିନିଟ୍ ଆମେ ଏପଟ ସେପଟ କରି ନେବା। ଏବେ 2-3 ମିନିଟ୍ ହୋଇଯାଇଛି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଓଉ ସିଝେଇଲା ବେଳେ ଲୁଣ ଦେଇଥିଲି, ଆପଣମାନେ ଦେଖିକି ଦେବେ। ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଆମେ ସ୍ୱାଦ ଅନୁସାରେ ଦେବା। ଆପଣମାନେ ମିଠା କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଚିନିରେ ମଧ୍ୟ କରିପାରିବେ। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଉଛି। ଗୁଡ଼ଟି ମେଲ୍ଟ ହୋଇଯିବ ଭଲ ଭାବରେ। ଗୁଡ଼ ଆମର ଭଲ ଭାବେ ମେଲ୍ଟ ହେଇ ଆସିଲାଣି। ଏଥିରେ ଏବେ ମୁଁ ବାଟିକି ରଖିଥିବା ନଡ଼ିଆକୁ ଦେଇଦେଉଛି। ଆପଣ ଚାହିଁଲେ କୋରା ନଡ଼ିଆକୁ ମଧ୍ୟ ଦେଇପାରିବେ କୋରିକି। ମୁଁ ଟିକେ ୟାକୁ ହାଲକା ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆ ଦେହରେ ଅଳ୍ପ ପାଣି ଦେଇ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ 2 କପ୍ ଭଳି ପାଣି ଦେଇଦେଉଛି। ଏବେ ମୁଁ ଢାଙ୍କି ନେଉଛି। ଆମର ଭଲ ଭାବରେ ସିଝିଯିବ ମସଲା ଏବଂ ନଡ଼ିଆ। ଏବେ ଦେଖିବା। ଏବେ ଆମର ଓଉ ରାଇତା ପ୍ରସ୍ତୁତ ହୋଇଯାଇଛି। ଏବେ ଲାଷ୍ଟରେ ଆମେ ଜିରା ଲଙ୍କା ଗୁଣ୍ଡ ଏବଂ କିଛି ମେଥି ଗୁଣ୍ଡକୁ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଏବଂ ମେଥି ଗୁଣ୍ଡକୁ ମୁଁ ଏଥିରେ ଦେଇଦେଲି। ଏବେ ତାକୁ ଟିକେ ଏପଟ ସେପଟ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି ଓଉ ରାଇତା। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି ଓଉ ରାଇତା। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।